ମୋ ନାଁ ହେଲା ପବିତ୍ର। ମାସ୍କାଗୁଡ଼ାଠାରୁ ଆସିଛୁ। ମାସ୍କାଗୁଡ଼ାରୁ ଖଟରେ ବୋହିକି ଆଣିଲୁ ଆମ ସ୍ତ୍ରୀକୁ।
କେତେ କେବେ?
କାଲି।
କେତେବେଳେ ପହଞ୍ଚିଲ ଏଠି?
କାଲି ଏଠି 4 ବଜେ ପହଞ୍ଚିଲୁ। 4 ବଜେ ପହଞ୍ଚିଲୁ। ତାପରେ ମାସ୍କାଗୁଡ଼ାରୁ ବୋହିକି ଆଣିଲୁ 6 କିଲୋମିଟର ଖଟରୁ ବୋହିକି ଆଣିଲୁ। ଆଗରୁ ବି ଆମ ଗାଁକୁ ରାସ୍ତା ନାହିଁ, କିଛି ନାହିଁ। ଆଗରୁ ବି ଏମିତି ବୋହିକି ଆଣୁଛୁ। କେବେ ରାସ୍ତା ହେବ କି ନାହିଁ, ସରକାର ତ ଦେଉନାହାନ୍ତି। ଏଠି ଲେଖି ଲେଖି ବି ଦେଉଛୁ, କେବେ ହେବ ରାସ୍ତା? ବହୁତ କଷ୍ଟରେ ଆମେ ଆସୁଛୁ ମେଡ଼ିକାଲକୁ। ପେସେଣ୍ଟକୁ ଆଣିବାକୁ ବହୁତ ଅସୁବିଧା ହେଉଛି।
ଆଚ୍ଛା, କ'ଣ ହେଲା ତମ ସ୍ତ୍ରୀକୁ ଯେ ତମେ ମେଡ଼ିକାଲ ଆଣିଛ?
ଆମ ସ୍ତ୍ରୀକୁ ଡେଲିଭରି ଥିଲା। ବାବୁଟିଏ ହେଇଛି, ତା ପାଇଁ ସେ।
କେବେ କାଲି ଜନ୍ମ ହେଲା ବାବୁ?
ହଁ, ଜନ୍ମ ହେଲା କାଲି 5ଟାରେ ଜନ୍ମ ହେଲା, 4ଟାକୁ ଏଠି ପହଞ୍ଚିଲୁ।
ଆଚ୍ଛା, ହେଲେ ତମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲ?
ହଁ, ଆମ୍ବୁଲାନ୍ସକୁ ଫୋନ୍ କଲୁ, 108 ଆସିଲା ମାର୍ଦିଘାଟ ଛକରୁ, ଏଠୁ ତୁମୁଡ଼ିବନ୍ଧ ଆସିଲା।
ସିଆଡ଼େ ଭିତରକୁ ଯିବିନି କହିଲା ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ଯିବିନି କହିଲା। ଆମ ରାସ୍ତାରେ ତ ସେ ପାଣି ପଶୁଛି ଆଉ କାଦ ବାହାରୁଛି, କେମିତି ଯିବ? ରାସ୍ତାଘାଟ ଠିକ୍ ନାହିଁ, ଖାଲ ଢେପ ଅଛି, ପାଣି ସେ ହେଉଛି, କାଦ ହେଉଛି, ସେଥିପାଇଁ ଯିବିନି ଆମ୍ବୁଲାନ୍ସ, ଏଇଟା 108 ଯିବନି କହିଲେ। ସେଥିପାଇଁ ସେଇଠୁ ଆମ ଗାଁରୁ ମାର୍ଦିଘାଟି ବୋହିବାକୁ ପଡ଼ିଲା।
କେତେ କିଲୋମିଟର ମାର୍ଦିଘାଟି ପର୍ଯ୍ୟନ୍ତ?
ମାସ୍କାଗୁଡ଼ାରୁ ମାର୍ଦିଘାଟି 6 କିଲୋମିଟର ହେବ।
ଆଚ୍ଛା, ତମ ଗାଁକୁ କେବେ ବି ରାସ୍ତା ହେଇନି?
କେବେ ବି ହେଇନି ରାସ୍ତା।
ଏମିତି ହିଁ ଚାଲି ଚାଲି ଯିବା ଆସିବା?
ଏମିତି ଚାଲି ଚାଲି ଯିବା ହେଉଛି। ଏମିତି ପେସେଣ୍ଟକୁ ଡେଲିଭରି ହେଉନା ଯେନ୍ ପେସେଣ୍ଟକୁ ବି ବୋହିକିରି ନିଜେ ଆଣିବାକୁ ପଡ଼େ, ନିଜେ ଆଣିବାକୁ ପଡ଼ୁଛି।
ନିଜେ ଆଣିବାକୁ ପଡ଼ୁଛି। କିଏ କିଏ ଆସିଥିଲ କାଲି?
ଆମେ ଆସିଥିଲୁ ଆମ ମା ଆଉ ମୋ ସ୍ତ୍ରୀ ଆଉ ଜଣେ ଆମ ଭାଉଜ। ସେଠରୁ ଛାଡ଼ି ଆଇଲେ ଆମ ଭାଇ ଗୋଟେ। ଏମିତି ହେଇକି ଆମେ 5 ଜଣ ନା 6 ଜଣ ଆସିଥିଲୁ। ସେଠି ଛାଡ଼ି ଦେଇକରି ଗଲେ 2 ଜଣ, ଆମେ ଆସିଲୁ ଏଠି 3 ଜଣ।